କିନ୍ତୁ ମୋ ବେପାର ଥିବ, ବେପାରୀ କେହି ଆସିବେନି, କେହି ଦେଉଥିବେନି, ନେଉଥିବେନି।
ତାଙ୍କ ମାଛ କେହି ଦେବେ?
ବୋଉ ଖାଇବନି ଆଇଁଷ, ସବୁଦିନ ଦେଶୀ ମାଛ ଖାଇବନି। ତା ପାଇଁ ଦିଟା ଘର ଦେଇଦେବି, ନେଇଯା।
କୋଉ ବୋଉ ଖାଇବେନି?
ଏଠି କାଟି ଦଉଛି ନା?
ହଁ।
ଗୁଲ କରିଦେଲୁ।
ଏଇଟା ଟେକା କରିଦେନି।
ହଁ, ସେଇଟା କାଟ।
ହଁ ନା, ତ ମଝିରୁ କାଟ।
ହଁ,
ଏଇଟା ଖାଇବ ଚେକା, ଏଟା ଏତେ ବଡ଼ଟା ଭାଜିଦେବେ ବେତାଳିଆ ହେଟା।
ଏଇ ଦେଖ ତେଲ, ଏଇ ଦେଖିଲ ନା? ଏଇ ଚର୍ବି, ଏଇ ଚର୍ବି, ଏଇ
ସେଟା କଣ କାଦ ନା ଏଇଗୁଡ଼ା ଯୋଉ ହେଇ ପଡୁଛି?
ପୋକ, ସବୁ ପୋକ।
ଇଏଟା କ'ଣ ତେଲ?
ଆଉ
ହଁ, ସେଟା ଚର୍ବି ଗୁଡ଼ା।
ଏ ଚର୍ବି ଏବେ ଆଗରେ କଥା ପକେଇଦେବୁ।
ହଁ।
ଏ ତେଲ ମରିଗଲେ ସୋରିଷ ତେଲ ପକେଇବୁ।
ହଁ। ହଁ, ସେଟା ଆଉ କିଛି ଥିବନି ତ ତା ଭିତରେ?
ଖାସି ଏଟା କିଛି ନାହିଁ। ଧୋଇଦେବୁ, ଆଉ ସେ ଧୋଇଦେବୁ, ନ ଧୋଇଲେ ତ ହେବନି।
କିନ୍ତୁ ଏଇ ଏତିକି ବଡ଼ ଦେଶୀର ଖାଇବୁ ପୁରା ଯୋଉ ଗଢ଼ିଆ ଭଳିଆ।
ସେ ବାଳିଆ ଥିବ, ଏ ବାଳିଆ ଟେଷ୍ଟ।
ଟେଷ୍ଟ କେମିତି?
ସେ ବାଳିଆ ଟେଷ୍ଟ ଆସିବନି ଏତେ, ଜାଣୁଛୁ ନା?
ଯାହା ବି ହେଲେ ସେ ଦେଶୀ ପୁରା। ଇଏ ସମୁଦ୍ର, ଇଏ ସମୁଦ୍ରୀ ନା ଏ ଯୋଉ ଆନ୍ଧ୍ର ନା କଣ?
ହେ, ସେ ଦେଶୀ ଗଡ଼ିଆ ମାଛ।
ଗଡ଼ିଆ ମାଛ।
ଆଉ ଏଇଟା କଣ ସମୁଦ୍ରରେ ରହିବେ ନା କଣ? ହେ।
ଆଉ ଥରେ ନାଖେ ଧୋଇମି।
ହଁ, ମାଛ ସାତ ପାଣ୍ଡ ମାଛ ଧୁଅନ୍ତି।
ଆଉ ଥରେ ଧୋଇ।
ସାତ ପାଣି।
ଆଉ ମାଛ ମାଂସ ଯଦି ଧୋଇବନି, ବେକାର ଲୋକ ଖରାପ ହେବ, ବୁଝିଲ ନା?
ମୁଁ ଏଟା କାଟି ପାରିଥାନ୍ତିନି। ହଁ। ହଁ।
ମାଛ ମାଂସ ଧୋଇଦେବ, ତା ଆଇଁଷ ପାଣିଟା ବାହାରିଗଲା, କଟିଗଲା, ତାପରେ ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା।
ଏଇଟା ଯୋଉ ଅଛି ପକେଇବା ନା?
ହୁଁ, ସେଟା ତୋ ଶ୍ୱଶୁର ଖାଇବ ପରା। କାଲି ପଡ଼ିଥିଲା ସମୁଦ୍ର କଥାବାର୍ତ୍ତା ପଡ଼ିଥିଲା, କହିଲା ଯାହା ସମୁଦ୍ର ମୋର ଯାହା କରନ୍ତୁ କରନ୍ତୁ, କିଛି କଥା ନାହିଁ।
ହଁ।
ଆଉ ଯାହା ଛୁଆଟାକୁ ବସେଇ ଦେଲେ, ସେ ବସି ତ ରହିବନି, ମୁଁ ବସି ରହିବ କୋଉଠି? ସେ ଜାଣିଛି, ଶ୍ୱଶୁର ଜାଣିଛି, ତା ସମୁଦ୍ର ଜାଣିଛି ଭାଇ ହାଲ ସବୁ। କହିଲେ ଯାହା ହଉ, ତାର ଏଇ ପୂଜା ପାର୍ବଣ ହେଲେ ତା ବେପାର ନେଇ ଚାଲିଯିବ।
ସମି ଦେଖାଇଦେଲା କି?
ହଁ, କାଲି ଦେଖା ହେଇଥିଲା, ମାଛ ନେଲା ବା ଝିଅ ଗୋଟେ ସମୁଦ୍ରରେ।
ଏଇ ତୁଳଚନପୁର କଥା କହୁଛନ୍ତି।
ହୁଁ, ସମୁଦ୍ରରୁ ମାଛ ନେଲା।
ଦିନେ ଗୋଟେ ଦେଶୀ ମାଛ ବୁଧବାରିଆ କି ମଙ୍ଗଳବାରିଆ ଆଣିବ, ଆର ବାରି ଆଡ଼ିକି ପାଇବ ଯଦି ପହଣା।
ଦେଶୀ ପଣା ଶୁକ୍ରବାର ଦିନ,
ତାଙ୍କର ବାଳିଆ ବେଶୀ ଖାଆନ୍ତି।
ନା, ପହଣା।
ଶୁକ୍ରବାର ନେବୁ ନା?
ଶୁକ୍ରବାର ତାଙ୍କର ଖାଉନାହାନ୍ତି, ରବିବାର ବି ଆମ ନଣନ୍ଦଟା ଖାଉନି ସେଇ।
ତାଙ୍କର ବୁଧବାର ମଙ୍ଗଳବାର।
ବୁଧବାର ଆଡ଼ିକି ଦେଖି, ମଙ୍ଗଳବାର ବୁଧବାର ହଉ, ମୁଁ କହିନି।
ସେ କହୁଥିଲା ମୋତେ।
ସେଟା ଆଉ ପିତ୍ତଟା ସେଇଟା।
ଏଠି ଥାଉ, ଏଠି ଭାଜି ଦେଇକି ବୁଢ଼ାକୁ।
ସେଇଟା ସେ କଳା ଦେଖାଯାଉଛି କ'ଣ?
ଏଟା କାହିଁ ଦି ଫାଳ କରିବି?
ହଁ, ସେଇଟା କଳା ଦେଖାହେଲା ଯୋଉ କ'ଣଟା?
ଏଟା କଲିଜାଟା, ଏଟା ପିତ୍ତ ନୁହଁ।
କଲିଜା।
ନା, ପିତ୍ତ ଲାଗିବ।
ମୁଁ କହୁଛି ପିତ୍ତଟା।
ନା, ପିତ୍ତ ନୁହଁ।
ତମେ ପିତ୍ତ କ'ଣ ସବୁ ଜାଣିପାରୁଛ, ମୁଁ ଏଟା ଜାଣିପାରୁନି। କାଟିଦେମି। ଏ ବେଶୀ ବଡ଼ ମାଛଟା, ଛୋଟ ମାଛ କରିଦେମି ସେଟା।
ଏଟା ସବୁ ତେଲ ଦେଖିଲୁ।
ହଁ। ସେ ଆମ ପୁଅଟା ନଗେଇଥିଲା ସକାଳୁ ଭୋରୁ, କହିଲା ମାଂସ ଆଣିବୁ ଖାଇବା। ମୁଁ କହିନି ମାଂସ ଆମ ନାହିଁ ନା, ବଦ ନାହିଁ ଆଉ ମାନେ ତାପରେ ସ୍କୁଲ ପଳେଇଛି ନା।
ଏ ବାଇଟା କିଏ ନେଇଥିଲା କହିପାରୁଛୁ ନା?
କିଏ?
ଗଣେଶ ନେଇଥିଲା ସେଇ ଯୋଉ ତାଙ୍କର ଏଇ ଯୋଉ ଫାଷ୍ଟ ଯିବା ବାହାରି ଘର ନା।
ଲାଞ୍ଜଟା ଆଉ କାଟନି। ହଁ, ଫାଷ୍ଟ ବାଁ ହାତି ଘର।
ଗଲନି ନା ବାହାରି ନା ଘରଟା ସେଇ ବାଳିଆ ମାଛ, ବାଳିଆ ମାଛ।
ଏଇ ଯୋଉ ବାଇଆ ବାଇଆ।
ବୋଉଟା ନାହିଁ, ବଡ଼ ବୋଉଟା ଅଛି, ସାନ ବୋଉଟା
ହଁ, ସେ ତାଙ୍କେ ବାଇଆ। ଆଉ ଖାଲି ଘର ଗଳା ରହିଛି, ଆଉ କିଛି ନାହିଁ ନା?
ଘର ଅଛି, ଗୋଟେ ବାହାର ପଣା ଅଛି ଆଉ।
ସେଟା ଖାଲି ଦି ଖଣ୍ଡ କରିଦିଅ। ମୋର ସେଇ ମାଛଟା ଭାରି ଭଲ, ଏଇ ଘରଗଳାଟା।
ହଁ।
ଘରଗଳା ମାଛଟାକୁ ତୁ ଯାହା ଫୁଲକୋବି ଦେ, ସାରୁ ଆଳୁ ଦେ କି ନହେଲେ ଟମାଟୋ ଖାଲି ଦେ, ମାନେ ଭଲ ଲାଗିବ। ଆଉ ସେ ବାଳିଆ ମାଛଟା ଖାଲି ନୁହେଁ ନା ବିଲାତି, ତାକୁ ଆଉ ଯାହା ମାନେ ମସଲା ଖାଲି କରିକି ସୋରିଷ ବାଟଣ ଦେଇକି ରାନ୍ଧିବ ଆଉ ଆମ୍ବୁଲ ଦେଇକି।
ତେଲ ଦେଖିଲ ନା? ଚର୍ବି ଏଇଟା ବିହନ ବେ।
ବିହନ ଅଛି।
ଏଇଟା ବିହନ, ଏଇଟା ବିହନ ହେଲା ନା?
ହଁ, ତମେ ସେଇଟା ତେଲ ଦେଖାହେଲା ତମକୁ, ସେଇଟା ବିହନ। ହଉ। ହୁଁ।
ରନ୍ଧା ବଢ଼ାରେ କରିବା ବ୍ୟସ୍ତ
ମୋ କଷ୍ଟ ଦୂର କରିଦେଲ। ନନା ପଇସା ଦେଇଛନ୍ତି।
ହଁ, ମୁଁ
ତାଙ୍କର କଣ ମାଛ ରଖିଥିଲେ ନା?
1.5 କିଲୋ ପଣା ନେଇ 300 ଟଙ୍କା ଦେଖୁନ।
1.5 କିଲୋ ପଣା ତମେ ନେଇଥିଲ ନା?
ହଁ, ମୁଁ ଦେଇଥିଲି ନିଜେ, ମାଛ ନାହିଁ ପରା ପଣା।
ଓହୋ।
250 ନା?
ହଁ।
ଏଇ 50 ଟଙ୍କା ବନେଇ ଦେଇଛି। ସେ ତାଙ୍କର ସବୁ ଗଣି ପଇସା ଦେଲି, ମୁଁ ପଇସା ଗଣିନି।
ହଁ, ଆଜି ବାଳିଆ ମାଛ ଝୋଳ ମାନେ। ହଁ, ବାପା ଦଉଛନ୍ତି। ଧୋଇ ଦିଅ ଭଲସେ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପତ୍ରୀ ସବୁ ମାନେ ପଡ଼ିଗଲାଣି।
ମୁଁ ଆସୁଛି ରୁଣ୍ଡେଇବା ପାଇଁ, ଦେଖନ୍ତୁ। ଆଉ କାହିଁକିନା କରିକି ସାରିକି ପୁଣି ମାଛ ଭାଜିବି, ବଦ ତ ନାହିଁ। ଆଉ ପାଗ ବି ପୁରା ନରମା। କ'ଣ ସେ ବୁଢ଼ା?
ନାଉ।
ଆଉ
ଆଉ ଇଏ ଭୋଗ ଆଉ ପିଠା।
ଓହୋ, ଦେଖନ୍ତୁ ପୁରା ଖରିକିକି ସଫା, କେତେ ସୁନ୍ଦର ରାସ୍ତା ବି ସଫା ହେଇଯାଉଛି। ଆମର ବି ଜାଳ ହେଇଯାଉଛି, ଜାଳି ଅଛି ରାସ୍ତାର। ଦେଖନ୍ତୁ, ଗାଁରେ ମାନେ ଏଇ ଜିନିଷଟା ଭାରି ଭଲ, କାହିଁକିନା ଆଜି ମନେ କରନ୍ତୁ ଆମର ଗ୍ୟାସ୍ ସରିଗଲା, ଆମେ ଯେମିତି ଜାଳ ଅଛି, ପତ୍ରୀ ଅଛି, ସେସବୁ ରୁଣ୍ଡେଇକି ଆଣିକି ଚୁଲିରେ ବି ଆମେ ରୋଷେଇ କରିପାରିବୁ। କିନ୍ତୁ ବାହିରେ ସେଗୁଡ଼ାକ ହେଇପାରିବନି, କାହିଁକି ନା ବାହିରେ ନୁହେଁ ନା ଆମକୁ ଗ୍ୟାସ୍ ସରିଗଲେ ପୁଣି ଅନ୍ୟ କିଛି ସାହାଯ୍ୟରେ, ଇଲେକ୍ଟ୍ରିକ୍ ସାହାଯ୍ୟରେ, ଯେକୌଣସି ଉପାୟରେ ବି ରୋଷେଇ କରିବାକୁ ପଡ଼େ। କିନ୍ତୁ ଗାଁରେ ଦେଖନ୍ତୁ, ବିନା ଖର୍ଚ୍ଚରେ ମାନେ ଜାଳ। ଆମର ସେ ବରଗଛରୁ ପତ୍ରୀ ଖରିକିକି ଆଣିଲି, ମୁଁ ସେଠି ମାଛ ଭାଜିବି, ପୁଣି ରୋଷେଇ ବି କରିବି, କାହିଁକିନା ଘରେ ପୁରା ଫାଙ୍କା। ଦେଖନ୍ତୁ, ପିଲାମାନେ ସ୍କୁଲ ଯାଇଛନ୍ତି ଆଉ ବାପା ବି ନାହାନ୍ତି। ବାପା ବି ବଜାର ଯାଇଛନ୍ତି ମାର୍କେଟ, କ'ଣ ପାଇଁ ତାଙ୍କ କାମରେ। ଆଉ ମୁଁ ସେଠି ରୋଷେଇ କରିବି, ରୋଷେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପଖାଳ ଖାଇବା, କାହିଁକିନା ମୁଁ ସହିତ ପଖାଳ ଖାଇବି, ପିଲାମାନେ ଆଇଲେ ତରକାରୀ ହେଲେ ଗରମ ଖାଇବେ, ମାଛ ହେଲେ। ଆଉ ସେଥିପାଇଁ ଭଜା ମାଛ, ଶୁଖୁଆ ଟମାଟୋ ଦଳା, ଦହି ପଖାଳ। ଶୁଖୁଆ ବିନା ସୁଖ ନାହିଁ, ଯେତେ ଯାହା ହେଇଥାଉ। ଯଦି ବାର ପଡ଼ିଲା ନା, ଟମାଟୋ ଶୁଖୁଆ ଦଳି ଦେଲେ ଆଉ କିଛି ଦରକାର ନାହିଁ। ମୁଁ ତ ଟମାଟୋ ଶୁଖୁଆ ପଖାଳ ଖାଉଛି, ଆପଣମାନେ ଯଦି ବି ଖାଇବାକୁ ଚାହୁଁଛନ୍ତି ଘରେ କରି ଖାଆନ୍ତୁ। ଆଉ ଯେଉଁମାନେ ଶୁଖୁଆ ଖାଉନାହାନ୍ତି ସେମାନେ ମାଛ ଭଜା ସହ ବି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କାହିଁକିନା ବଦ ଆସିଲା ପର୍ଯ୍ୟନ୍ତ ଆପଣମାନେ ମୋତେ ଦେଖିକି ବୋର୍ ହେବେ ନାହିଁ। ଆଉ ସେଥିପାଇଁ ମୁଁ କିଛି ନୂଆ ନୂଆ ବି ଦେଖେଇବାକୁ ଚେଷ୍ଟା କରିବି। ଆଉ ଯଦି ବି ବୋର୍ ହେଉଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ନହେଲେ ସିଏ ଆସିଲେ ଭିଡ଼ିଓ କରିବି। ରହୁଛି, ନମସ୍କାର।